ନିଜର ସାମର୍ଥ୍ୟକୁ ଜାଣିବା ଏବଂ ନିଜେ କେଉଁ ସ୍ୱଭାବର ବା ପ୍ରକୃତରେ ମୋର ବ୍ୟକ୍ତିତ୍ୱ କଣ, ମୁଁ କେଉଁ ଲକ୍ଷ୍ୟ ନେଇ ଜଗତକୁ ଆସିଛି, କେଉଁ କାର୍ଯ୍ୟ କରିବା ପାଇଁ ମୋତେ ଏଠାକି ଅଣାଯାଇଛି ଏବଂ ମୁଖ୍ୟତଃ ଆମେ ଆମର ସ୍ୱଧର୍ମ ସମ୍ପର୍କରେ ମଧ୍ୟ ଜାଣିପାରିବା। ମହାଭାରତର ଯୁଦ୍ଧଭୂମିରେ କଣ ଘଟିଥିଲା? ଅର୍ଜୁନ କ୍ଷତ୍ରିୟ ଥିଲେ, ଯୁଦ୍ଧ ତାଙ୍କର ଧର୍ମ ଥିଲା, କିନ୍ତୁ ସେଇ ସ୍ୱଧର୍ମ ଭିତରୁ ସେ ନିଜକୁ ପଳାୟନ କରିବାକୁ ଚାହୁଁଥିଲେ। ସେ କହୁଥିଲେ, ମୋତେ ଏଇ ଭୀଷଣ ଯୁଦ୍ଧରେ ମୋର ଅତି ପ୍ରିୟଜନ ମାନଙ୍କୁ ହତ୍ୟା କରିବାକୁ ପଡ଼ିବ, ଯେଉଁମାନେ ମୋର ଗୁରୁ, ଯେଉଁମାନେ ମୋର ଗୁରୁଜନ, ଯେଉଁମାନେ ମୋର ସମ୍ବନ୍ଧୀ, ଯେଉଁମାନଙ୍କ ସ୍ନେହ ସାନ୍ତ୍ୱନା ସହଯୋଗରେ ମୁଁ ପରିପାଳିତ, ଯେଉଁମାନେ ମୋର ଶୈଶବରେ ମୋର ଆଶ୍ରୟଦାତା ଥିଲେ, ମୋତେ ସ୍ନେହଦାତା ଥିଲେ, ସେଇମାନଙ୍କ ବକ୍ଷ ଉପରକୁ ଗୁଳି ଚାଳନା କରି ସେମାନଙ୍କୁ ହତ୍ୟା କରି ବା ସେମାନଙ୍କୁ କୌଣସି ବାଟରେ ମୁଁ ଯଦି ତୀରବିଦ୍ଧ କରେ, ତାହେଲେ ଏଇଟା ମୋର କିଛି ମଙ୍ଗଳ ହବ ନାହିଁ, ବରଂ ସେଇଟା ରୁଧିର ପାନ କଲା ଭଳି କଥା ହବ। ସେମାନଙ୍କ ରକ୍ତର ବିନିମୟରେ ମୋର ରାଜମୁକୁଟ ଦରକାର ନାହିଁ, ବରଂ ମୁଁ ଭିକ୍ଷା କରିବି। ଏକୁ ଶ୍ରୀକୃଷ୍ଣ କେତେ ଭାଷାରେ ଗାଳି ଦେଇଛନ୍ତି। ଅନାର୍ଯ୍ୟ ବୋଲି କହିଛନ୍ତି, କ୍ଳୀବ ବୋଲି କହିଛନ୍ତି, ହୀନ ବୋଲି କହିଛନ୍ତି, କିନ୍ତୁ ବିଷାଦଗ୍ରସ୍ତ ଅର୍ଜୁନଙ୍କ ମନରେ କିଛି ବି ରେଖାପାତ କରିନାହିଁ। ବହୁ ବିଷୟର ଅବତାରଣା ପରେ ଶ୍ରୀକୃଷ୍ଣ ସ୍ୱଧର୍ମର କଥା କହୁଛନ୍ତି। ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାବହ। କ୍ଷତ୍ରିୟର ଯାହା ଧର୍ମ ତାହା ହେଉଛି ଧର୍ମଯୁଦ୍ଧ, ନ୍ୟାୟଯୁଦ୍ଧ। ପୃଥିବୀରେ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ସେ ଯଦି ତାକୁ ଆତ୍ମଦଳି ବଳି ଦେବାକୁ ପଡ଼େ, ଯଦି ତାକୁ ବୀରଗତି ପ୍ରାପ୍ତ ହେଇଯାଏ, ତଥାପି ବି ସେଇଟା ତା ପାଇଁ ହେବ ମୁଖ୍ୟ ବା ମଙ୍ଗଳଦାୟକ। କିନ୍ତୁ ଯୁଦ୍ଧ କ୍ଷେତ୍ରରୁ ପଳାୟନଟି ତାର ସ୍ୱଧର୍ମର ପରିପନ୍ଥୀ, ଇଏ ହେଉଛି ପରଧର୍ମ। ତେଣୁ ସେତେବେଳେ ଜାତି, ଯୋଉ ମନୁଷ୍ୟ ଜାତିକୁ ଗୁଣ କର୍ମ ବିଭାଗସା, ଗୁଣ କର୍ମର ଆଧାରରେ ଚାରୋଟି ଭାଗରେ ବିଭକ୍ତ କରାଯାଇଥିଲା। ଯେଉଁମାନଙ୍କ ପାଖରେ ଅଧ୍ୟୟନ ଆଉ ଶାସ୍ତ୍ର ଚର୍ଚ୍ଚା, ସ୍ୱାଧ୍ୟାୟ, ଅନ୍ୟର ମଙ୍ଗଳ କାମନା, ସାହିତ୍ୟ ସଂସ୍କୃତି ବିଷୟକ ଉଚ୍ଚାଙ୍ଗ ସାହିତ୍ୟର ରଚନା ଏବଂ ଅନ୍ୟ ସମସ୍ତ ସୃଷ୍ଟି ବିଷୟକ ଦାର୍ଶନିକ ପ୍ରଶ୍ନାବଳୀର ଯେଉଁମାନେ ତର୍ଜମା କରୁଥିଲେ, ଯେଉଁମାନେ ଋଷି ଥିଲେ, ଯେଉଁମାନେ ସାଧନା କରୁଥିଲେ, ସେମାନଙ୍କୁ ଗୋଟେ ବ୍ରାହ୍ମଣ ଗୁଣ ସମ୍ପନ୍ନ ବା ବ୍ରାହ୍ମଣ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ଭାବରେ ଗ୍ରହଣ କରାଯାଇଥିଲା ଏବଂ ସେମାନଙ୍କର ସ୍ୱଭାବ ସମ୍ଭବତଃ ସାତ୍ତ୍ୱିକ ଥିଲା। ଯୋଉ ତିନୋଟି ଗୁଣର କଥା କୁହାଯାଇଛି, ସାତ୍ତ୍ୱିକ, ରାଜସିକ, ତାମସିକ। ଏବଂ ଯେତେବେଳେ ରାଜା ଦରକାର ପଡ଼ିଲେ, ପ୍ରଶାସକ ଦରକାର ପଡ଼ିଲେ, ବୀରତ୍ୱ ଦରକାର ପଡ଼ିଲା, ଶୌର୍ଯ୍ୟ ଦରକାର ପଡ଼ିଲା, ପରାକ୍ରମ ଦରକାର ପଡ଼ିଲା, ସାମରିକ ବିଦ୍ୟାର କୌଶଳ ଜଣା ପଡ଼ିଲା ଏବଂ ସମାଜ ଶାସ୍ତ୍ର ତାଙ୍କୁ ଜଣାଥିବା ଦରକାର ଏବଂ ସାମାଜିକ ଜୀବନଟିଏ ବଞ୍ଚିବା ପାଇଁ ତାଙ୍କ ପାଖରେ ପ୍ରତିବଦ୍ଧତା ଥିବା ଦରକାର, ଏଇସବୁ ନ୍ୟାୟ ପ୍ରତିଷ୍ଠା କରିବା ଭଳି ସାମର୍ଥ୍ୟ ଥିବା ଅତି ଶକ୍ତିଶାଳୀ ମଣିଷମାନଙ୍କୁ ଆବଶ୍ୟକ ପଡ଼ିଲା, ଯେଉଁମାନଙ୍କୁ ଆମେ ରାଜା, ସାମନ୍ତ, ବୀର ଗୋଷ୍ଠୀରେ ନେଲେ। ସେମାନେ ରାଜସିକ ବୃତ୍ତିର ମଣିଷ, ରାଜସିକ ଗୁଣ ସମ୍ପନ୍ନ ଏବଂ ସେମାନଙ୍କୁ କ୍ଷତ୍ରିୟ କୁହାଗଲା। ଏବଂ ଯେଉଁମାନେ ଅନ୍ୟ ସ୍ତରରେ ଧନ ସମ୍ପତ୍ତି ଉପରେ ଅଧିକ ଗୁରୁତ୍ୱ ଦେଲେ, ଯେଭଳି ପୁରୁଷାର୍ଥ କହିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ବୁଝାଯାଉଥିଲା। ତେଣୁ ଯେଉଁମାନେ ମୋକ୍ଷକୁ ଆପଣାର କରିଥିଲେ, ଧର୍ମକୁ ଆପଣାର କରିଥିଲେ, ସେମାନେ ସବୁ ଟିକେ ହାୟାର ଗ୍ରେଡରେ, ହାୟାରକିରେ। ତ ସେମାନଙ୍କୁ ବ୍ରାହ୍ମଣ, କ୍ଷତ୍ରିୟ ଏଇ ବାଟରେ ଯେତେବେଳେ ନିଆଗଲା, ଅର୍ଥ ବିଭାଗରେ ଆମେ ଯେଉଁମାନେ ଯୋଉ ଅର୍ଥାର୍ଥୀ, ଯୋଉ ଜ୍ଞାନୀ ଭକ୍ତ ଗଲେ, ଅର୍ଥାର୍ଥୀ ଆସିଲେ। ଅର୍ଥାର୍ଥୀ ମାନେ ଯୋଉମାନେ ଜୀବନରେ ସମ୍ବଳର ଉପଯୋଗ କରନ୍ତି, ଏ ସମ୍ବଳଟା କଣ ଜାଣନ୍ତି ଏବଂ ସମ୍ବଳର ଗୁରୁତ୍ୱଟିକୁ ଜୀବନରେ ବୁଝିପାରନ୍ତି, ସେଇ ସବୁ ବ୍ୟକ୍ତିମାନେ ବୈଶ୍ୟ ହେଇଥିଲେ, ଯେଉଁମାନେ କୃଷି ଓ ବ୍ୟବସାୟ କରୁଥିଲେ। ଏ କଥା ସବୁ ଆମେ ଜାଣିଛୁ। ଯେଉଁମାନେ ସେବା କରୁଥିଲେ ସେମାନଙ୍କୁ ଶୂଦ୍ର କୁହାଯାଉଥିଲା ଏବଂ ସେମାନଙ୍କ ପାଖରେ ମାନେ ଯୋଉ ଗୁଣାବଳୀର ଗୋଟେ ନିମ୍ନତାକୁ ସମାଜ ଦେଖିଥିଲା। କିନ୍ତୁ କେତେ ସତ କେତେ ମିଛ କିଏ ଜାଣେ। ଅସଲରେ ଏଇ ବାଟରେ ବିଭାଗ ଗୁଡ଼ିକ ଭାଗ ହେଇଥିଲା। କିନ୍ତୁ ଯଦି ଭଗବତ ଗୀତାକୁ ତର୍ଜମା କରିବା, ଏଥିରେ ଉଚ୍ଚ ନୀଚର ଭେଦଭାବ ନଥିଲା। ଏଠି କେବଳ ଯେମିତି ଆମେ ଚାକିରି କଲା ବେଳେ ବିଭିନ୍ନ ପ୍ରକାର ପଦ, ନିଜର ସାମର୍ଥ୍ୟ ଅନୁସାରେ ପଦବୀ ଗୁଡ଼ିକ ବଣ୍ଟା ହେଇଥାଏ, ସେଇଭଳି ବ୍ୟକ୍ତିର ତାର ସ୍ୱଭାବ ଆଉ ତାର ସ୍ୱଧର୍ମ ଅନୁକୂଳରେ ମଣିଷକୁ କିଛି କାମ ମିଳିଥିଲା। ଏଇ କାମ ଗୁଡ଼ିକ ଭାଗ କରାଯାଇଥିଲା। ସେଥିରେ ନିମ୍ନ ଉଚ୍ଚର କଥା ତ ନଥିଲା। ପୁଣି ଆଉ ଗୋଟେ କଥା ମଧ୍ୟ ବିବାଦରେ ଅଛି ଯେ ଜନ୍ମଗତ ଭାବରେ ଜଣେ ଜାତି ପାଉଥିଲେ କି ପ୍ରକୃତରେ ବ୍ରାହ୍ମଣର ପୁଅ ବ୍ରାହ୍ମଣ, କ୍ଷତ୍ରିୟର ପୁଅ କ୍ଷତ୍ରିୟ ହଉଥିଲେ, କି ପ୍ରକୃତରେ ନିଜ ଗୁଣ କର୍ମରୁ ମଣିଷକୁ କ୍ଷତ୍ରିୟ ବା ଶୂଦ୍ର ବା ବୈଶ୍ୟ କୁହାଯାଉଥିଲା। ତାକୁ ଚିନ୍ତା କରିବାର ସମୟ ଅଛି ଏବଂ ତାକୁ ବହୁତ ବିଶ୍ଳେଷଣ ମଧ୍ୟ ଚାଲିଛି। ଭାରତବର୍ଷରେ କିଛି ବିଦ୍ୱାନ ଅଛନ୍ତି ଯେଉଁମାନେ କହୁଥିଲେ ଯେ ଜନ୍ମରେ କେହି ଜାତି ପାଏ ନାହିଁ, ପ୍ରକୃତରେ କର୍ମରେ ଏବଂ ନିଜ ଗୁଣ କର୍ମ ବିଭାଗ ଅନୁସାରେ ସେ ଜାତିଟି ପାଏ। ବ୍ରାହ୍ମଣର ପୁଅ ଯଦି ଚଣ୍ଡାଳର କାର୍ଯ୍ୟ କରେ ବା ଚଣ୍ଡାଳର ପୁଅ ଯଦି ବ୍ରାହ୍ମଣର କାର୍ଯ୍ୟ କରେ, ତାହେଲେ ଏଭଳି ବ୍ୟତିକ୍ରମ ଗୁଡ଼ିକ ରହିଛି। ତେଣୁ ଏଇଠି ଆସୁଛି ସ୍ୱଭାବ ଆଉ ସ୍ୱଧର୍ମର କଥା। ତେଣୁ ଯଦି ଆମେ ପ୍ରଥମେ ଗୋଟେ ଫାଉଣ୍ଡେସନ ପାଇଲେ, ତିନୋଟି ଗୁଣ ସତ୍ୱ, ରଜ, ତମ ଏବଂ ଚାରୋଟି ବର୍ଣ୍ଣ, ଯେମିତି ଆମେ ଆଲୋଚନା କଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଭଳି ସାମାଜିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସେଭଳି ଆହୁରି କେତେ ବର୍ଣ୍ଣାଶ୍ରମ ବ୍ୟବସ୍ଥା ବି ରହିଥିଲା। ଗୋଟେ ହେଉଛି ଆମେ କହୁଥିଲେ ଗୋଟେ ଜୀବନକୁ ଚାରି ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ସମୟକୁ କୁହାଯାଉଥିଲା ବ୍ରହ୍ମଚର୍ଯ୍ୟ, ପରେ ଗାର୍ହସ୍ଥ, ପରେ କୁହାଯାଉଥିଲା ବାନପ୍ରସ୍ଥ ଓ ଯତିବ୍ରତ, ସେ ବି ଗୋଟେ ବିଭାଗ। ତ ଯାହା ବି ହଉ, ଏଇଭଳି ଗୋଟେ ଭିତ୍ତି ଭିତରୁ ଏଇ ସୁଧର୍ମର ପରିକଳ୍ପନା ହେଇଛି। ଶ୍ରୀ ଅରବିନ୍ଦଙ୍କର ନିଜସ୍ୱ ଲେଖାଟି ଆମେ ଯାହା ଭଗବତ ଗୀତା ଉପରେ ଆଧାରିତ, ତାକୁ ଯଦି ଆମେ ପଢିବା, ତାହେଲେ ହୁଏତ ଏଇ ସମ୍ବନ୍ଧରେ ଆମ ଭିତରେ ଯେଉଁ ଯେଉଁ ପ୍ରଶ୍ନ ବି ରହିଛି, ଯେଉଁ ଯେଉଁ ସନ୍ଦେହ ରହିଛି, ସେଗୁଡ଼ିକ ଦୂର ହେଇଯାଇପାରିବ। ପ୍ରଭୁ କହୁଛନ୍ତି, "It is then by a liberating development of the soul out of the lower nature of the triple gunas into the supreme divine nature beyond the three gunas that we can best arrive at a spiritual perfection and freedom." ମଣିଷ ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୁଣ ଭିତରେ ଜନ୍ମ ହେଉଛି। ତା ଭିତରେ ହୁଏତ ସତ୍ୱ ଗୁଣ ଥାଇପାରେ, ହୁଏତ ରାଜସିକ ଗୁଣ ଥାଇପାରେ, ହୁଏତ ତାମସିକ ଗୁଣ ଥାଇପାରେ। କିନ୍ତୁ ଏ ତିନୋଟି ଗୁଣ ବି ଜଣଙ୍କ ପାଖରେ ବି ଥାଇପାରେ। ଏଇ କଥାଟିକୁ, ଗୁଣଟାକୁ ଭଲ ଭାବରେ ବୁଝି ନିଅନ୍ତୁ, କାରଣ ଏଇ ଗୁଣଟିକୁ ଯଦି ଆମେ ନ ବୁଝିବା, ତାହେଲେ ଆମ ସାଧନାରେ ବି ସଙ୍କଟ ହବ। ଧରନ୍ତୁ ଆମେ କାହାକୁ ସତ୍ୱଗୁଣୀ କହୁଛୁ? ଜଣକୁ ସତ୍ୱଗୁଣୀ କହୁଛୁ ମାନେ କଣ ତାଙ୍କ ପାଖରେ ରାଜସିକତା, ତାମସିକତା ନାହିଁ? ହଁ, ତାମସିକତା ବି ରହିଛି, ରାଜସିକତା ରହିଛି, କିନ୍ତୁ ତାଙ୍କର ସତ୍ୱ ଗୁଣ ପ୍ରବଳ ଅଟେ। ପ୍ରବଳ ଅର୍ଥ ମାତ୍ରା ଦୃଷ୍ଟିରୁ, ପରିମାଣ ଦୃଷ୍ଟିରୁ ସତ୍ୱ ଗୁଣ ଅଧିକ ରହିଛି। ଯେଭଳି ଗୋଟେ ନଡ଼ିଆକୁ ଦେଖନ୍ତୁ, ନଡ଼ିଆକୁ ଆମେ ସ୍ନେହ ସାର କହୁଛୁ। ତାର ଅର୍ଥ ନୁହେଁ ଯେ ପୁଷ୍ଟିସାର ବା ଶ୍ୱେତସାର ସେଠି ନାହିଁ, ଯାହାକୁ ଆମେ ପ୍ରୋଟିନ ଆଉ କାର୍ବୋହାଇଡ୍ରେଟ କହୁଛୁ, ସେଇଟା ଅଛି, କିନ୍ତୁ ଯେହେତୁ ଫ୍ୟାଟ୍ସର ଆଧିକ୍ୟ ରହିଛି ତେଣୁ ଆମେ ତାକୁ ସ୍ନେହସାର ବୋଲି କହୁଛୁ। ତେଣୁ ଜଣେ ବ୍ୟକ୍ତିକୁ ଯେତେବେଳେ ସତ୍ୱଗୁଣୀ କୁହାଯାଏ, ତାର ଅର୍ଥ ନୁହେଁ ଯେ ତାଙ୍କ ଭିତରେ ତାମସିକତା ନାହିଁ ବା ରାଜସିକତା ନାହିଁ, ଅଛି, କିନ୍ତୁ ସେଇଟାରେ ମାତ୍ରା ଅଧିକ ଥିବାରୁ ଆମେ ତାକୁ ସେଇ ଶ୍ରେଣୀର ବ୍ୟକ୍ତି ଭାବରେ ଗ୍ରହଣ କରୁଛୁ। ତେଣୁ ଯେଉଁମାନଙ୍କର ରାଜସିକ ବ୍ୟକ୍ତି କହୁଛେ, ସିଏ ମଧ୍ୟ ତାର ରାଜସିକତାର ଆଧିକ୍ୟ ରହିଛି, ଅନ୍ୟ ଗୁଣ ଗୁଡ଼ିକ ତାଙ୍କ ପାଖରେ ଗୌଣ ହେଇକି ରହିଛି। ଏଇ ହଉଛି ଗୁଣ ଗୁଡ଼ିକ ନେଇ ମଣିଷ ବଞ୍ଚେ। ଏଇ ଗୁଣ ଗୁଡ଼ିକ ଦ୍ୱାରା ପ୍ରକୃତି ଆମ ଭିତରେ ସାମର୍ଥ୍ୟ ଏବଂ ଆମର କର୍ମର ଯୋଉ ପ୍ରବାହଟିକୁ ନିର୍ମାଣ କରନ୍ତି। ତାକୁ ଭଲ ଭାବରେ ବୁଝିବା ଚେଷ୍ଟା ଦରକାର। ଧରନ୍ତୁ ଜଣେ ଲୋକଙ୍କର ପାଠ ପଢିବା ପାଇଁ ଆଗ୍ରହ ହେଉଛି, ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ଆଗ୍ରହ ହେଉଛି, ଶାସ୍ତ୍ର ଚର୍ଚ୍ଚା କରିବାକୁ ଆଗ୍ରହ ହେଉଛି, ଅର୍ଥାତ୍ ତାଙ୍କ ଭିତରେ ସତ୍ୱ ଗୁଣ ପ୍ରବଳ ହେଇ ରହିଛି। ଏଇଟା ସେ କୋଉ ଉଧାର କରି ଆଣିନାହାନ୍ତି, କୋଉଟା ସେ କୋଉଠୁ କିଣିକି ଆଣିନାହାନ୍ତି, ଏଇଟା ତାଙ୍କ ଭିତରେ ଇନବିଲ୍ଟ, ଇନଗ୍ରେଣ୍ଡ ହେଇକି ରହିଛି, ପ୍ରକୃତି ସେଟାକୁ ଦେଇଛନ୍ତି। ଜଣଙ୍କ ଭିତରେ ବଡି ବିଲ୍ଡିଂ କରିବାକୁ ଇଚ୍ଛା ହଉଛି, ଖେଳିବାକୁ ଇଚ୍ଛା ଅଛି, ଜଣେ ଲୋକ ତାର ଶରୀର ଚର୍ଚ୍ଚା ଉପରେ ଅଧିକ ଗୁରୁତ୍ୱ ଦଉଛି, ସିଏ ତାର ଶରୀରକୁ ବଳଶାଳୀ କରି ଗଢିବାକୁ ଚାହୁଁଛି, ବିଭିନ୍ନ ପ୍ରକାର ଆସନ ପ୍ରାଣାୟାମ ସେ କରୁଛନ୍ତି, ଅନେକ ପ୍ରକାର ବ୍ୟାୟାମ କରୁଛନ୍ତି, ତାଙ୍କର ସେଥିରେ ରୁଚି ହଉଛି। ସେ ଜଣେ ବଡ ଖେଳାଳି, ଜଣେ ବଡ ବ୍ୟାୟାମ କରୁଥିବା, ଫିଜିକାଲ ଏକ୍ସରସାଇଜ କରୁଥିବା ମଣିଷ, ତାଙ୍କୁ ଆମେ କଣ କହିବା? ରାଜସିକ ବୃତ୍ତିର ମଣିଷ କହିବା। ଏବଂ ସେଇ ଯୋଉ ଆଗ୍ରହଟି ବା ସେଇ ରୁଚିଟି ମଧ୍ୟ ସେ ପ୍ରକୃତି ପାଖରୁ ଆଣିଛନ୍ତି, ସେଇଟା କୋଉଠୁ ଉଧାର ଆସିନାହିଁ। ସେଇଭଳି ଜଣେ ଲୋକ ନିଶ୍ଚେଷ୍ଟ, ତାଙ୍କ ପାଖରେ ତାମସିକତା ଅଛି, ସେ କିଛି କରିବାକୁ ଚାହୁଁନାହାନ୍ତି, ସେ କେବଳ ଆଳସ୍ୟ ଭିତରେ ରହିବାକୁ ଚାହାନ୍ତି, ଆଉ ତାଙ୍କ ପାଖରେ ଉଦ୍ୟମ ନାହିଁ, ଆଉ ବହୁତ କିଛି ବୁଦ୍ଧି ବୃତ୍ତି ଖେଳେଇକି କିଛି ଗୋଟେ ଉଦ୍ୟମୀ ହବା, କିଛି ଗୋଟେ କରି ପକେଇବାର ଆଗ୍ରହ ନାହିଁ। ହଁ, ଚାଲିଛି ଚାଲିଛି, ଯେମିତି ହଉ ବଞ୍ଚିଯିବାର ଅଛି, ବଞ୍ଚିବାଟା ତ ବଡ କଥା। ସେ କେବଳ ତାଙ୍କ ମାର୍ଗରେ ଗତି କରୁଛନ୍ତି। ଗୋଟେ ତାମସିକ ନିଶ୍ଚେଷ୍ଟତା ତାଙ୍କ ପାଖରେ ରହିଛି, ସେ ଗୁଣଟିକୁ ସିଏ ମଧ୍ୟ କୋଉଠୁ ଉଧାର ଆଣିନାହାନ୍ତି, ସେଇଟା ମଧ୍ୟ ତାଙ୍କ ପାଖରେ ପ୍ରକୃତି ଖଞ୍ଜିଛି। ଏଇ ଯୋଉ ପ୍ରକୃତିର ଲୀଳା, ଏଇଟା ହଉଛି ତାକୁ ରୂପାନ୍ତରିତ କରିବା ପାଇଁ ହେଲେ ଆମେ ନିଜକୁ ଜାଣିବା ଅର୍ଥ ନିଜ ଗୁଣକୁ ଜାଣିବା। ମୁଁ କୋଉ ବୃତ୍ତିର ମଣିଷ, ମୋ ପାଖରେ ରାଜସିକତା ରହିଛି, ତାମସିକତା ରହିଛି, ସାତ୍ୱିକତା ରହିଛି, ଯଦି ଅଛି କେତେ ପରିମାଣରେ ରହିଛି, କୋଉଟା କୋଉ ପରିମାଣରେ ରହିଛି, ମୋ ପାଖରେ ସମ୍ଭାବନାଟି କଣ। ଏଇ ସମ୍ଭାବନାଟିକୁ, ପୋଟେନ୍ସିଟିକୁ ଜାଣିବାଟା ହଉଛି ଆଧ୍ୟାତ୍ମିକତାର ପ୍ରଥମ କଥା। ସେଥିପାଇଁ ମା ସବୁବେଳେ କହିଲେ ନିଜକୁ ଜାଣିବା, ନୋ ଦାଇ ସେଲ୍ଫ, ଏବଂ ନିଜକୁ ନିୟନ୍ତ୍ରଣ କରିବା। ନିଜକୁ ଜାଣିବାର କେତେ ରାସ୍ତା, ନିଜ ଦେହକୁ ଜାଣିବା, ନିଜ ଇନ୍ଦ୍ରିୟ ମାନଙ୍କୁ ଜାଣିବା, ନିଜର ମନକୁ ଜାଣିବା, ନିଜର ପ୍ରାଣକୁ ଜାଣିବା, ନିଜର ଆତ୍ମାକୁ ତା ନିକଟରେ ପହଞ୍ଚିବା, କେତେ କେତେ ମାର୍ଗ ଅଛି। କିନ୍ତୁ ଏ ସବୁ ମାର୍ଗରେ ହୁଏ କଣ ନା, ସବୁ ମାର୍ଗରେ ହୁଏ ଯେ ଆମେ ଯେତେବେଳେ ଆମ ଏଇ ନେଚରଟା ଭିତରେ ଆମେ ଯୋଉ ଆମ ଅସ୍ତିତ୍ୱଟି ଛନ୍ଦି ହେଇକି ପଡିଛି ଲୋୟାର ନେଚର ପାଖରେ, ଆମର ଆତ୍ମାର ଲକ୍ଷ୍ୟ ହଉଛି ଏଇ ସବୁ ଗୁଣ ଗୁଡ଼ିକ ଠାରୁ ମୁକ୍ତ ହବା। ଶ୍ରୀକୃଷ୍ଣକୁ କୁହାଯାଏ ଗୁଣାତୀତ, ବିୟଣ୍ଡ ଗୁଣଜ, ଗୁଣର ଅତୀତ ସେ ଥିଲେ। ନା ସେ ସତ୍ୱର ଅଧୀନ ଥିଲେ, ନା ସେ ରଜର ଅଧୀନ ଥିଲେ, ନା ସେ ତମର ଅଧୀନ ଥିଲେ। ସେ ତିନୋଟି ଯାକ ଗୁଣଙ୍କର ଉର୍ଦ୍ଧ୍ୱକୁ ଯାଇପାରିଥିଲେ, ଅର୍ଥାତ୍ ସେ କମ୍ପ୍ଲିଟ ଟ୍ରାନ୍ସଫର୍ମଡ ଗୋଟେ ସତ୍ତାରେ ନିଜକୁ ପରିଣତ କରିସାରିଥିଲେ। ସେଥିପାଇଁ ଅଧିମାନସର ଦେବତା। କାହିଁକି ନା ତାଙ୍କର ଲିବରେଟିଂ ଡେଭଲପମେଣ୍ଟ ଅଫ ସୋଲ, ତାଙ୍କ ଆତ୍ମାର ସେଇ ମୁମୁକ୍ଷୁ ବା ମୁକ୍ତିବୋଧ ରହିଥିଲା, ବିକାଶ ବୋଧ ରହିଥିଲା, ଯାହାଫଳରେ ସେ ଏଇ ଗୁଣ ଗୁଡ଼ିକୁ ଅତିକ୍ରମ କରି କୋଉଠିକି ଗଲେ ନା into the supreme divine nature. ଯୋଉ ସୁପ୍ରିମ କହିଲେ ସର୍ବୋଚ୍ଚ ଦିବ୍ୟ ପ୍ରକୃତି ଭିତରକୁ ନିଜକୁ ନେଲେ। କଣ ପାଇଁ ନେଲେ? ଏଟା ଦରକାର କଣ? We can best arrive at spiritual perfection and freedom. ଯେତେ ପର୍ଯ୍ୟନ୍ତ ଆମେ ଆମର ନିମ୍ନ ପ୍ରକୃତିରେ ଥିବା ଏଇ ଗୁଣମାନଙ୍କୁ ରୂପାନ୍ତରିତ କରି ସର୍ବୋଚ୍ଚ ଦିବ୍ୟ ପ୍ରକୃତିର ଭିତରକୁ ପରିବର୍ତ୍ତନ କରିନାହାନ୍ତି, ତ୍ରିଗୁଣାତୀତ ହୋଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଗୋଟେ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ଏବଂ ମୁକ୍ତି ମଧ୍ୟକୁ ପ୍ରବେଶ କରିପାରିବା ନାହିଁ। ତାହେଲେ ପୁଣି କୁହାଯାଉଛି, and this again can best be brought about by an interior development of the predominance of the highest sattvic quality to a point at which sattva also is overpassed, mounts beyond its own limitations and breaks up into supreme freedom, absolute light, serene power of the conscious spirit in which there is no determination by conflicting gunas. ତାହେଲେ ପ୍ରଥମେ ଆପଣ ସବୁ ଜିନିଷକୁ ସାତ୍ବିକ କରିବାକୁ ପଡିବ। ଅର୍ଥାତ୍ ଯୋଉମାନେ ତାମସିକ ଅଛନ୍ତି, ତାଙ୍କର ଯେତେବେଳେ ଗ୍ରେଡେସନ ହବ, ନିଶ୍ଚେଷ୍ଟ ଅଛନ୍ତି, ସେମାନେ ଚେଷ୍ଟା ଭିତରକୁ ଆସିବେ, ଉଦ୍ୟମ ଭିତରକୁ ଆସିବେ, ପରିଶ୍ରମ ଭିତରକୁ ଆସିବେ, ସାଧନା ଭିତରକୁ ଆସିବେ। ଏଇଟା ହିଁ ରାଜସିକତା ବର୍ତ୍ତମାନ ପାଇଁ। ଗୋଟେ ତାମସିକ ବ୍ୟକ୍ତିର ଯେତେବେଳେ ଉତ୍ତରଣ ହବ, ସେଇଟା ଟୁ ଏ ଲେଭେଲ ଅଫ ରାଜସିକ, ଏବଂ ରାଜସିକ ବ୍ୟକ୍ତିର ଯେତେବେଳେ ଉତ୍ତରଣ ହବ, ସେ ସାତ୍ବିକ ଲେଭେଲକୁ ଆସିବ। ଅନ୍ତତଃ ବର୍ତ୍ତମାନ ପାଇଁ ଆମେ ଯଦି ଗ୍ରେଡେସନ କରିବା, first division, second division, third division ଭଳିଆ, ତାହେଲେ ସାତ୍ବିକ ହଉଛି ଗୋଟେ ଫାର୍ଷ୍ଟ ଡିଭିଜନର ଅବସ୍ଥା, ଯୋଉଠି ସବୁ ଜିନିଷ ସତ୍ୱପୂର୍ଣ୍ଣ। ଯୋଉମାନେ ସାତ୍ବିକ, ତାମସିକ ଆଉ ରାଜସିକ ଉପରେ ଅଧିକ ଜାଣିବାକୁ ଚାହାନ୍ତି, ସେମାନେ ଭଗବତ ଗୀତାର 18 ଅଧ୍ୟାୟକୁ ପୂର୍ଣ୍ଣାଙ୍ଗ ଭାବରେ ପଢିପାରନ୍ତି। ସେଥିରେ କର୍ମ କିଭଳି ତିନି ଭାଗରେ ବିଭକ୍ତ, ଦାନ କିଭଳି ତିନି ଭାଗରେ ବିଭକ୍ତ, ସେବା କିଭଳି ତିନି ଭାଗରେ ବିଭକ୍ତ, ବ୍ୟକ୍ତି କିଭଳି ତିନି ଭାଗରେ ବିଭକ୍ତ, ଏଇ ଗୁଣ ଆଧାରରେ ସେ କଥା ଗୁଡ଼ିକ ସ୍ପଷ୍ଟ ରୂପରେ କୁହାଯାଇଛି। ତେଣୁ କଥାଟି ଯାହା ବି ହେଇଥାଉ, best be brought about by an interior development of the predominance of the highest sattvic quality. ଆମ ଭିତରେ ଯଦି ସତ୍ୱ ପ୍ରଧାନତା ଆସିଲା, ପ୍ରିଡୋମିନାନ୍ସ ଆସିଲା, ଏବଂ ପୁଣି ଗୋଟେ ସମୟରେ at a point to a point at which sattva also is overpassed, ସେ ସତ୍ୱଟାକୁ ବି ଛାଡ଼ିବାକୁ ପଡ଼ିବ। ମୁଁ ଶାସ୍ତ୍ର ଅଧ୍ୟୟନ କରେ, ମୁଁ ଅନ୍ୟମାନଙ୍କର ମଙ୍ଗଳ କାମନା କରେ, ମୁଁ ଜଣେ ପୁରୋହିତ, ମୁଁ ଜଣେ ଯଜ୍ଞ ଉପବୀତଧାରୀ, ମୁଁ ଶୁଭ ସଂକଳ୍ପ ସବୁ କରେ, ସେ ବି ଗୋଟେ ବନ୍ଧନ ହବ। ଆପଣଙ୍କୁ ସାତ୍ବିକତା ଭିତରକୁ ଆସି ମଧ୍ୟ ସେ ସାତ୍ବିକତାଟିକୁ ଛାଡ଼ିବାକୁ ପଡ଼ିବ। ଅର୍ଥାତ୍ ଯେ ସେଟା କାହିଁକି ଛାଡ଼ିବାକୁ ପଡ଼ିବ ନା, ଗୋଟେ ଗୁଣ ଭିତରେ ରହିବା ଅପେକ୍ଷା ଗୁଣାତୀତ ହବାଟା ବେଶୀ ଠିକ। ତ କାରଣ ଏଇ ଗୁଣ ଭିତରେ ରହିଲେ ଆମେ ଲିମିଟେସନ ଭିତରେ ରହିବା, କିନ୍ତୁ ଯେତେବେଳେ ଆମେ ଓଭର ପାସ୍ କରିବା ସତ୍ୱଟାକୁ, mounts beyond its own limitation and breaks up into supreme freedom, ସେଇଟା ହିଁ ସର୍ବୋଚ୍ଚ ମୁକ୍ତି ଆଡ଼କୁ ଆମକୁ ନବ, ଆବସୋଲ୍ୟୁଟ ଲାଇଟ୍, ଏକ ପରମ ଆଲୋକ ଆଡ଼କୁ ନବ, serene power of the conscious spirit, ଆମ ସଚେତନ ଆତ୍ମାର ସ୍ନିଗ୍ଧ ଶକ୍ତି ଆଡ଼କୁ ତାହା ଆମକୁ ନବ, ଯୋଉଟାକୁ ଆମେ ପାଉନାହାନ୍ତି। କଣ କଥା? ପ୍ରଥମ କଥା, ମୁଁ ମୋ ଗୁଣକୁ ଜାଣେ ନାହିଁ। ମନେକର ସେଦିନ ଜଣେ ଭାଇ ବୋଧେ ଗତକାଲି କେହି ପ୍ରଶ୍ନ ପଚାରିଲେ, ମୁଁ ଧ୍ୟାନ କଲେ ମତେ ଅସ୍ଥିର କାହିଁକି ଲାଗୁଛି? ତାହେଲେ ମତେ ଏଟୋନ୍ସ କୁହନ୍ତୁ ତ, ଆପଣ କୋଉ ଗୁଣର? ଆପଣ ହଉଛନ୍ତି ରାଜସିକ ଗୁଣକୁ ଧାରଣ କରୁଛନ୍ତି। ଯଦି ସତ୍ୱ ଗୁଣ ଥାନ୍ତା, ତାହେଲେ ମନ ପ୍ରାଣ ସେତିକି ଉଦ୍ବେଳିତ ଅସ୍ଥିର ହବ ନାହିଁ। ଅଭିମାନ ଭିତରେ ଯିବା, ଗୋଟେ ଅହମିକା ଭିତରେ ଯିବା, ଗୋଟେ ପ୍ରକାର ଅସ୍ଥିରତା ଭିତରେ ଯିବା, ଏସବୁ କଥା ଗୁଡ଼ିକ ରାଜସିକ ବୃତ୍ତିର ପରିଚାୟକ। ଏବଂ ରାଜସିକ ବୃତ୍ତି ସମସ୍ତଙ୍କ ପାଖରେ ଅଛି, not that ଯେ ଖାଲି ଆପଣଙ୍କ ପାଖରେ ଅଛି।
ସମସ୍ତଙ୍କ ପାଖରେ ରାଜସିକ ବୃତ୍ତି ଅଛି, ସମସ୍ତଙ୍କ ପାଖରେ ତାମସିକ ବୃତ୍ତି ବି ରହିଛି। ନହେଲେ ଆମେ ସବୁ ନିଦରେ ଶୋଉଛେ କେମିତି? ଆରାମସେ ଆମେ ଶୋଇ ପଡୁଛେ ନା, ନିଶ୍ଚେଷ୍ଟତା ବି ଆସିଯାଉଛି, ଆଉ ନିଦଟା କେତେ ଭଲ ବି ଲାଗୁଛି। ଏ ଶୀତ ଦିନ, ଏଠି ବର୍ଷା ହଉଛି, ପାଗ ଖରାପ ଅଛି, କିଛି ବାହାରେ କିଛି କାମ ନାହିଁ, କୁଆଡେ ଯାଇ ହଉନି, କଣ କରିବ ମଣିଷଟା? ସେ ଶୋଇପଡିବ ଏବଂ ସେଇଟାକୁ ତାର ଗୋଟେ ଭଲ ଅବସ୍ଥା ବୋଲି କହିବ। ତେଣୁ କଥାଟି ଯାହା ବି ହଉ, ଆମକୁ ଏ ସବୁକୁ ରୂପାନ୍ତରିତ କରିକି ଗୋଟେ ସାତ୍ବିକ ଦିଗକୁ ନବାକୁ ପଡିବ ଏବଂ ସାତ୍ବିକ ଗୁଣାବଳୀରୁ ଆମେ ନିଜକୁ ମୁକ୍ତ କରିକି ପୁଣି ତ୍ରିଗୁଣାତୀତ ହବାକୁ ପଡିବ। ହେଲେ ଯାଇ ଆମେ ଏଇଭଳି ଗୋଟେ ପରମ ମୁକ୍ତି, ପରମ ଆନନ୍ଦ, ପରମ ଜ୍ଞାନ ନିକଟରେ ପହଞ୍ଚି ପାରିବା ଏବଂ ପରମ ଶକ୍ତି ନିକଟରେ ପହଞ୍ଚି ପାରିବା। ସେଇଠି ଆଉ there is no determination by conflicting ଗୁଣ। ଆମ ଭିତରେ ଯୋଉ ଗୁଣମାନଙ୍କର ଝଗଡ଼ା ଝାଣ୍ଟି ରହିଛି, ସେଇଟା ଆଉ ସେଇଠି ନାହିଁ। ସେଇ ଜାଗାରେ ଆମେ ଗୁଣଟିକୁ ପ୍ରକୃତରେ ପାଉନାହାନ୍ତି। ଆଜ୍ଞା, a highest sattvic faith and aim, new shaping what we are according to the highest mental conception of our inner possibilities that we can form in the free intelligence is changed by this transition into a vision of our own real being, a spiritual self-knowledge. ତାହେଲେ ଆମେ ଯୋଉଟାକୁ ଆମର ସ୍ୱଭାବ ବୋଲି କହୁଛୁ ବା ସ୍ୱପ୍ରକୃତି ବୋଲି କହୁଛୁ, ଏଇ ପ୍ରକୃତିର ଯେତେବେଳେ ରୂପାନ୍ତର ହବ, ଆମ ଭିତରେ ଗୋଟେ ହାଏଷ୍ଟ ସାତ୍ବିକ ଫେଥ୍, ଅତି ସାତ୍ବିକ ବିଶ୍ୱାସ ଆଉ ଗୋଟେ ଲକ୍ଷ୍ୟ, ଇଏ ଆମକୁ ଗୋଟେ ହାଏଷ୍ଟ ମେଣ୍ଟାଲ କନସେପସନ, ଗୋଟେ ଉଚ୍ଚତର ମାନସିକ ଧାରଣା ଭିତରକୁ ନବ ଏବଂ ଏଇ ଉଚ୍ଚତର ମାନସିକ ଧାରଣା ଭିତରେ ଆମେ ଆମର ଇନର ପସିବିଲିଟିଜ, ଆମର ଯୋଉ ନିଜର ଯୋଉ ସମ୍ଭାବନା ରହିଛି, ଅନ୍ତର ସମ୍ଭାବନା, ସେଇଟା ଖୋଜି ପାଇବା। ଏଇ ଅନ୍ତର ସମ୍ଭାବନାଟିକୁ ଯୋଉ ଫେଥର କଥା ଉଠା ହେଲା, ଏଇଟା ହଉଛି ପ୍ରତ୍ୟୟ। ଏଇ ପ୍ରତ୍ୟୟଟି ହିଁ ପ୍ରକୃତରେ ପ୍ରତିଭା। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ରଖିଛନ୍ତି ଈଶ୍ୱର, ଯିଏ ବିଶ୍ୱ ବିଧାତା, ଯିଏ ଗଢିଛନ୍ତି, ସେ ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଗୁଣ, କିଛି ନା କିଛି ଶକ୍ତି, କିଛି କିଛି ସମ୍ଭାବନା ରଖିଛନ୍ତି। ଜଣେ ଲୋକ ଭଲ ଘାସ କାଟିପାରେ, ଜଣେ ଭଲ ଡ୍ରେନ୍ ସଫା କରିପାରେ, ଜଣେ ଭଲ ରାନ୍ଧିପାରେ, ଜଣେ ଭଲ ଫୁଲ ଗଛ ଲଗେଇପାରେ, ଜଣେ ଭଲ ବକ୍ତବ୍ୟ ଦେଇପାରନ୍ତି, ଜଣେ ଭଲ ଗୀତ ଗାଇପାରନ୍ତି। ଏ ସବୁ ଗୁଣ ଗୁଡ଼ିକ ପ୍ରଭୁଙ୍କୁ ଦରକାର। ସେଇଥିପାଇଁ ଏତେ ପ୍ରତ୍ୟୟ, ଏତେ ପ୍ରତିଭା ନିର୍ମାଣ ହେଇଛି। କିନ୍ତୁ ମଣିଷ କଣ କରେ ନା, ସେଇ ପ୍ରତିଭାଟିକୁ ସବୁ ସମୟରେ ଫାଙ୍କି ଦିଏ, ସେ ତାକୁ ମାନେ ଆଭଏଡ କରିଦିଏ, ଯେହେତୁ ସେ ନିଜ ସମ୍ପର୍କରେ ଜାଣେ ନାହିଁ। ଯିଏ ନିଜ ସମ୍ପର୍କରେ ଜାଣେ ନାହିଁ, ସେ ତାର ପ୍ରତିଭାଟିକୁ, ଧରନ୍ତୁ ସେ ଚାହିଁଥିଲେ ଭଲ ଗୀତ ଗାଇ ପାରିଥାନ୍ତା, ଚାହିଁଥିଲେ ସେ ହୁଏତ ଭଲ ବଗିଚାଟିଏ ନିର୍ମାଣ କରିପାରିଥାନ୍ତା, ଚାହିଁଥିଲେ ସେ ହୁଏତ ଭଲ ବହି ଖଣ୍ଡେ ଲେଖିପାରିଥାନ୍ତା, ସେ ଚାହିଁଥିଲେ ହୁଏତ ଜଣେ ଭଲ ଖେଳାଳି ହେଇପାରିଥାନ୍ତା ବା ସେ ଜଣେ ଭଲ ଯୋଦ୍ଧା ହେଇପାରିଥାନ୍ତା। ସେଇ କଥାଟି ସେ ଚାହିଁବା ଦରକାର। ଅର୍ଥାତ୍ ସାଧନାର ପର୍ଯ୍ୟାୟ ଭିତରକୁ ଆଣିବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ସାଧନାଟି କଣ? ଏଇଟା ସ୍ୱଭାବକୁ ବା ସ୍ୱଧର୍ମକୁ ନ ଜାଣିଲେ ଆମେ ସାଧନାଟିକୁ ବୁଝିପାରିବା ନାହିଁ। ମା ସବୁ ସମୟରେ ଆମକୁ ସାଧନା ଯୁକ୍ତ ହେଇ ରହିବା ପାଇଁ କହୁଛନ୍ତି। ତ ସାଧନା ଯୁକ୍ତ ମାନେ ଆମେ କଣ ବୁଝି ନବା ଯେ ଏକାଥରେ ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ବ୍ଲୁ ପ୍ରିଣ୍ଟ ରହିଛି ଯେ ଆମେ ସକାଳୁ ଉଠିବା, ମା ନାମ ଜପ କରିବା, ମାଙ୍କର ଗୀତ ଗାଇବା, ତାଙ୍କ ଫୁଲ ସଜେଇବା, କି ଆମେ ତାଙ୍କ ବହି ପଢିବା, ପାଠଚକ୍ର କରିବା, ଧ୍ୟାନ କରିବା। ଆମେ ସାଧନା କହିଲେ ଯାହା ଯାହା ବୁଝୁ ଆମେ ସେଇଭଳି ବୋଧେ କରିଛୁ। କିନ୍ତୁ ଯେତେବେଳେ କର୍ମଯୋଗର କଥା କୁହାଯାଉଛି, ପଞ୍ଚମ ଅଧ୍ୟାୟ ମା ବହିର, ଆପଣ ସେଇଟାକୁ ପଢିକି ଦେଖନ୍ତୁ ଯେ ସାଧନା କହିଲେ କଣ, ଆପଣଙ୍କୁ ସ୍ପଷ୍ଟ କରିଦିଆଯାଇଛି। ଆପଣଙ୍କ କର୍ମ ହିଁ ଆପଣଙ୍କର ସାଧନା। ତେଣୁ ଏଇ କର୍ମଟା କୋଉ ଭିତ୍ତିରେ ହବ? ଆପଣ କୋଉ ଭିତ୍ତିରେ କର୍ମଟାକୁ ବାଛନ୍ତି? ଯେ ମୁଁ ଜଣେ ଧରନ୍ତୁ ଦୁର୍ବଳ ସ୍ୱଭାବର ମଣିଷ, ମତେ ଭୟ ଲାଗେ ରକ୍ତପାତ ଦେଖିଲେ, ତ ମୁଁ କାହିଁକି ଯୁଦ୍ଧଭୂମିକୁ ଯିବି? ମୁଁ ଯଦି ବ୍ରାହ୍ମଣ, ମୁଁ ତ ଦ୍ରୋଣ ନୁହେଁ କି ପରଶୁରାମ ନୁହେଁ କି ମୁଁ କ୍ଷତ୍ରିୟ ମାନଙ୍କ ସହିତ ଲଢିବାକୁ ଯିବି? ଆଉ ମୁଁ ଯଦି କ୍ଷତ୍ରିୟ, ମୁଁ ପରାକ୍ରମୀ, ତାହେଲେ ମୁଁ ମୋର ସାମରିକ ବିଦ୍ୟାଟାକୁ ଛାଡ଼ିକି ମୁଁ ଯାଇକି ବୈଶ୍ୟ ଭଳି ବ୍ୟବସାୟ କାହିଁକି କରିବି? ବା ମୁଁ ଯଦି ଜଣେ ଭଲ କୃଷିବିତ୍, ତାହେଲେ ମୁଁ ସେବା କାର୍ଯ୍ୟରେ କାହିଁକି ପଶିବି? ଆଜି ଆମ ସମାଜରେ ଏଇ କଥାର ଏକ ବଡ଼ ପ୍ରାସଙ୍ଗିକତା ରହିଛି। ହୁଏତ ଆମେ ଭାବୁଥିବା ଇଏ ତ ହଜାର ହଜାର ବର୍ଷ ତଳର ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଭିତରର ଏକ ସମ୍ବାଦ, ଏଇଟା ଆଜି ତାରିଖରେ ତାର ପ୍ରାସଙ୍ଗିକତା କଣ? ଆଜି ତାରିଖରେ ପୁରା ତାର ପ୍ରାସଙ୍ଗିକତା ରହିଛି। ଏକରେ ଗୋଟେ ପିଲା ପାଇଁ କ୍ୟାରିୟର ସେଟା କିଏ ବାଛୁଛି? ବାପା ମା ଆଗରୁ ବାଛୁଥିଲେ 15, 20, 30 ବର୍ଷ ତଳେ, ବାଧ୍ୟ କରୁଥିଲେ, ମୁଁ ଚାହୁଁଛି ତୁ ଇଞ୍ଜିନିୟର ହ, ମୁଁ ଚାହୁଁଛି ତୁ, ଧର ଅନେକ କଳାକାର ଥାନ୍ତି, ସେମାନେ ଅଭିନୟ କରିପାରନ୍ତିନି କାରଣ ତା ବାପା ଚାହାନ୍ତି ନାହିଁ। ଅନେକ ଝିଅମାନେ ଯେଉଁମାନେ ବୟସର ଅଛନ୍ତି, ଏଜରେ ବହୁତ ଏଜେଡ, ସେମାନେ ସବୁ କୁହନ୍ତି ମୁଁ ଭଲ ଗୀତ ଗାଉଥିଲି ଯେ, ମୁଁ ଭଲ ନାଚୁଥିଲି ଯେ, ହେଲେ ମୋର ବାପା ଅଜାମାନେ ସେଟା ଚାହିଁଲେ ନାହିଁ। ଏକଥା ସବୁ ଆପଣ ବି ଶୁଣିଥିବେ। କାହିଁକି ବାପା ଅଜାମାନେ ଚାହିଁନଥିଲେ, ମୁଁ ସେ ପ୍ରଶ୍ନ ଆଜି ଉଠେଇ କିଛି ଲାଭ ନାହିଁ। କିନ୍ତୁ ସେ ଯଦି ନିଜେ ତାଙ୍କ ନିଜ ପ୍ରତିଭାର ବାଟଟି ଚାଲି ପାରିଥାନ୍ତେ, ନିଜ ପ୍ରତିଭା ଏବଂ ନିଜ ପ୍ରତ୍ୟୟର ଅନ୍ୱେଷଣରେ ପଥରେ ଯାଇଥାନ୍ତେ ଏବଂ ନିଜ ସେଇ ଅନୁସାରେ କର୍ମଟି କରିଥାନ୍ତେ, ତାହେଲେ ହୁଏତ ତାଙ୍କର ବ୍ୟକ୍ତିତ୍ୱ ଗୋଟେ ଶିଖରରେ ପହଞ୍ଚିଥାନ୍ତା। ହୁଏତ ସେ ବିସ୍ମିଲ୍ଲା ଖାଁ ହେଇଥାନ୍ତେ କିମ୍ବା ସେ ଗୋଟେ ହରପ୍ରସାଦ ଚୌରାସିଆ ହେଇପାରିଥାନ୍ତେ। ତେଣୁ କଳା କ୍ଷେତ୍ରରେ ବି ଯେଉଁମାନେ ଅଗ୍ରଗତି କରୁଛନ୍ତି, ଅର୍ଥନୀତି କ୍ଷେତ୍ରରେ ଯେଉଁମାନେ ଅଗ୍ରଗତି କରୁଛନ୍ତି, ସମାଜ ବିଜ୍ଞାନରେ ଯେଉଁମାନେ ଅଗ୍ରଗତି କରୁଛନ୍ତି, ଅଭିନୟରେ ଯେଉଁମାନେ ଅଗ୍ରଗତି କରୁଛନ୍ତି, ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି, ସମସ୍ତଙ୍କ ଅଗ୍ରଗତିକୁ ଅଗ୍ରଗତି ମାନ୍ୟ ଯିବ। କେବଳ ଏକ ନିର୍ଦ୍ଦିଷ୍ଟ ଭୂମିର କଥା ଶ୍ରୀ ଅରବିନ୍ଦ କହୁନାହାନ୍ତି। ତେଣୁ ଆମେ ଯୋଉ ଆଜି ଦଶ କର୍ମ ଧାରାର କଥା କହୁଛୁ ଓଡ଼ିଶାରେ, ଏବଂ ଆମର ବୃତ୍ତି ଆଧାରିତ ଆମେ ଗୋଟେ ସାଧନା ପଦ୍ଧତିକୁ ବିକଶିତ କରୁଛୁ ଯେ ଆମ ସମସ୍ତଙ୍କର ସାଧନା ପଦ୍ଧତି ଏକା ହୋଇପାରିବ ନାହିଁ। ଏଇ କଥାଟିକୁ ହଜାର ହଜାର ବର୍ଷ ତଳେ ଶ୍ରୀକୃଷ୍ଣ ହିଁ କହିଥିଲେ ଯେ ଜଣେ କ୍ଷତ୍ରିୟର ସାଧନା, ଜଣେ ବ୍ରାହ୍ମଣର ସାଧନା, ଜଣେ ବୈଶ୍ୟର ସାଧନା ଏବଂ ଜଣେ ଶୂଦ୍ରର ସାଧନା ଭିତରେ ବହୁତ ବଡ଼ ପାର୍ଥକ୍ୟ ରହିଛି ମେଥଡୋଲୋଜିରେ। କିନ୍ତୁ ଏମ୍ ଆଉ ତାର ଯୋଉ ରିଚିଂ ପଏଣ୍ଟ, ଯୋଉଠି ସେ ପହଞ୍ଚିବ, ସେଇଠି କିଛି ପାର୍ଥକ୍ୟ ନାହିଁ। ସମସ୍ତେ ମାନେ ଇପ୍ସିତ ଜାଗାରେ ପହଞ୍ଚିବେ ଯୋଉଠି ପହଞ୍ଚିବା କଥା। ତାର ଅର୍ଥ ନୁହେଁ ଯେ ଏଇଠି ଗୋଟେ ପ୍ରୋଟୋକଲ ତିଆରି କରିଦିଆଯାଇଛି ମେଣ୍ଟାଲି ଯେ ଇଏ ହେଲା ସୁପରିୟର, ସିଏ ହେଲା ଇନଫିରିୟର, ଆଉ ତାର ସାଧନା ତାକୁ ସେଇ ବାଟରେ ନେଇପାରିବ ନାହିଁ। ସେ ଗୋଟେ ପ୍ରବଳ ଭ୍ରମ, ଏବଂ ଏଇ ଭ୍ରମ ଭିତରେ ପରଧର୍ମ ଏବଂ ସ୍ୱଧର୍ମର କଥା ଉଠିଛି। ତେଣୁ ଇନର ଯେତେବେଳେ ପସିବିଲିଟି ଆପଣ ପାଖରେ ପହଞ୍ଚିବେ, that we can form in the free intelligence is changed by this transition into a vision of our own real being. ପ୍ରକୃତ ପୁଣି ଆସିଗଲା ସେଇ ନିଜର ଆତ୍ମ ବାସ୍ତବ ସତ୍ତାର ଦର୍ଶନ, ନିଜର ବାସ୍ତବ ସତ୍ତାର ଦର୍ଶନ କରିବା, ଅର୍ଥାତ୍ ନିଜର ସ୍ୱଧର୍ମକୁ ଜାଣିବା, ନିଜର ସ୍ୱଭାବକୁ ଜାଣିବା, ଏବଂ ସେଇଟା ହିଁ ପ୍ରକୃତରେ ଏ ସ୍ପିରିଚୁଆଲ ସେଲ୍ଫ ନଲେଜ। ବହୁ ସମୟରେ ଆମକୁ କୁହାଯାଉଛି ଆତ୍ମଜ୍ଞାନୀ ହେବା ପାଇଁ, ସେଲ୍ଫ ନଲେଜ ଏକ୍ୱାୟାର କରିବାକୁ, ସେଲ୍ଫ ରିଅଲାଇଜଡ ପର୍ସନ ହେବା ପାଇଁ, ସେଲ୍ଫ ରିଅଲାଇଜେସନ, ଆମେ ଏଇ ଶବ୍ଦ ଗୁଡ଼ିକ ଶୁଣିଛୁ। କିନ୍ତୁ ସେ ଶବ୍ଦ ଗୁଡ଼ିକର ପ୍ରକୃତ ବ୍ୟାଖ୍ୟା ହେଉଛି ଯେ ଜଣେ ଗ୍ନୋଷ୍ଟିକ ବିଙ୍ଗ ହବ, ଆତ୍ମଜ୍ଞାନୀ ମଣିଷ ହବ କେତେବେଳେ? ଯେତେବେଳେ ସେ ତାର ଫ୍ରି ଇଣ୍ଟେଲିଜେନ୍ସ ବଳରେ ତାର ଇନର ପସିବିଲିଟିଜକୁ ଜାଣିବା ସଙ୍ଗେ ସଙ୍ଗେ ନିଜ ସତ୍ତାର ଅନେକ ରୂପାନ୍ତରର ପଥ ଦେଇ ନିଜ ବାସ୍ତବ ସତ୍ତାର ଦର୍ଶନ କରିବ ଏବଂ ସେତେବେଳେ ଯାଇକି ସେ ଗୋଟେ ଆଧ୍ୟାତ୍ମିକ ଆତ୍ମଜ୍ଞାନୀରେ ପରିଣତ ହବ। ଏବଂ ଏଇଥିପାଇଁ ଏଇ ଜଗତରେ ଯୋଉ ପ୍ରକାର ପ୍ରୟାସ ସାମାଜିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ଧର୍ମ ଜଗତରେ ଏବଂ ଜୀବନର ବହୁ ଆୟାମରେ ଏପରିକି କଳା ନାଟକ କ୍ଷେତ୍ରରେ ମଧ୍ୟ କେତେ କେତେ ଦର୍ଶନ ଆଉ କେତେ କେତେ ଆଦର୍ଶର କଥା କୁହାଯାଇଛି। ତେଣୁ ଯେତେବେଳେ ଆମେ ଗୋଟେ ଷ୍ଟାଣ୍ଡାର୍ଡ ଅଫ ଧର୍ମ, ଗୋଟେ ଧର୍ମର ଗୁଣାତ୍ମକତାର କଥା କହୁଛୁ, ତାର ଧର୍ମର ମାନ କଥା କହୁଛୁ, ସେଇଟା ହଉଛି କଣ? ସେଇଟା ନା that is a pursuit of the right law for natural existence. ଆମେ ସ୍ୱାଭାବିକ ଭାବରେ କିଭଳି ଅସ୍ତିତ୍ୱଟିକୁ ବଜାୟ ରଖିପାରିବୁ, ତାର ଏକ ଯଥାର୍ଥ ବିଧିଗତ ଅନ୍ୱେଷଣ। ଧର୍ମଟାକୁ ଏଇଭଳି ପ୍ରଭୁ ଡିଫାଇନ୍ କରୁଛନ୍ତି, a pursuit of the right law of our natural existence. ଇଏ କଣ କରିବ? ଏହାର ଉଦ୍ଦେଶ୍ୟ ହେଉଛି ମଣିଷକୁ ନିହାତି ପକ୍ଷରେ ଏକ ସେଲ୍ଫ ଏକ୍ଜିଷ୍ଟେଣ୍ଟ ପରଫେକ୍ସନ ଆଡ଼କୁ ନବ ଏବଂ ସେ କିଭଳି ଭାବରେ ନିଜର ଯୋଉ ଇମୋର୍ଟାଲ ସେଲ୍ଫ ଆଉ ତାର ସ୍ପିରିଟ, ତାର ଯୋଉ ଆତ୍ମା ରହିଛି, ତାକୁ ସେ ଜାଣିବ। ଏଥିପାଇଁ ତା ଭିତରେ ଗୋଟେ ସାତ୍ୱିକ ମନର ନିର୍ମାଣ। ଯେଉଁ ସାତ୍ୱିକ ମନଟି, ହଁ ଠିକ ଅଛି, ସେ ଜଣେ ଯୋଦ୍ଧା ହେଇଥିବ, କିନ୍ତୁ ସେ ଯୁଦ୍ଧ କରିବ ଧର୍ମ ପାଇଁ। ତେଣୁ ଜଣେ ବ୍ୟବସାୟ କରିବ, ସେ ବି ସେଇ ଧର୍ମ ପାଇଁ। ଅର୍ଥାତ୍ ଗୋଟେ ସାତ୍ୱିକ ମନଟିଏ ତାଙ୍କ ଭିତରେ ନିର୍ମାଣ ହେବ ଏବଂ ଆଧ୍ୟାତ୍ମିକ ଜ୍ଞାନର ଗୋଟିଏ ଡାଇନାମିକ ପାୱାର, ଯୋଉଟାକୁ ଆମେ କହୁଛୁ ଗତିଶୀଳ ଶକ୍ତି ସମ୍ବନ୍ଧରେ ଯେତେବେଳେ ସେ ଆହୁରି ନିଜ ଭିତରର ଏଇ ଅନ୍ୱେଷା କରୁ କରୁ ଦିନେ ଦେବତ୍ୱ ନିକଟରେ ପହଞ୍ଚିବ, ସେତେବେଳେ ସେ ଦେଖିବ ଯେ ସେ ଯୋଉ ଉଦ୍ଦେଶ୍ୟରେ ଏଇ ପୃଥିବୀରେ ଜନ୍ମଗ୍ରହଣ କରିଥିଲା, ସେ ନିଜର ସ୍ୱଧର୍ମଟିକୁ ବର୍ତ୍ତମାନ ଖୋଜି ପାଇଛି ଏବଂ ବର୍ତ୍ତମାନ ସେଇ ସ୍ୱଧର୍ମର ଆଧାରରେ ତାର ଯୋଉ ତପସ୍ୟାଟିକୁ, ତାର ସାଧନାଟିକୁ, ତାର କର୍ମଟିକୁ, କର୍ମଟା ହଉଛି କଣ? ମାନେ ଯେମିତି ଗୋଟେ, if you are a student, ଆପଣଙ୍କ ପାଇଁ ତପସ୍ୟାଟା କଣ? ପାଠ ପଢିବା। ଯଦି ଆପଣ ଜଣେ କୃଷକ, ତାହେଲେ ଆପଣଙ୍କ ପାଇଁ ସାଧନାଟା ହଉଛି କୃଷି କ୍ଷେତ୍ରରେ ଅଧିକ ମନୋନିବେଶ କରିବା। ବହି ଗୋଟେ ପଢନ୍ତୁ। ମୁଁ ଭାବୁଛି ବାବାଜୀଙ୍କ ବହିରେ ବହୁତ କ୍ଲାରିଟି ରହିଛି ଯେ ସାଧନା ଗୁଡ଼ିକ ସେ କୃଷକ ପାଇଁ ସାଧନାର କଥା କହିଛନ୍ତି, ବ୍ୟବସାୟୀ ମାନଙ୍କ ପାଇଁ ସାଧନାର କଥା କହିଛନ୍ତି, ଗୃହିଣୀ ମାନଙ୍କ ପାଇଁ ସାଧନାର କଥା କହିଛନ୍ତି, ଜଣେ ଗୃହସ୍ଥ ପାଇଁ ସାଧନାର କଥା କହିଛନ୍ତି, ସବୁ ଅଲଗା ଅଲଗା କରି କହିଛନ୍ତି ଏଇଠି। ଏବଂ ସେ ମଧ୍ୟ ସେଇ ସ୍ୱଧର୍ମ ଆଉ ପରଧର୍ମର କଥା କହୁଛନ୍ତି। ତେଣୁ ଜଣେ ଗୃହିଣୀ କଣ ଜାଣେ ନାହିଁ ତା ପାଇଁ ସ୍ୱଧର୍ମ କଣ? ଜଣେ ଗୃହସ୍ଥ କଣ ଜାଣେ ନାହିଁ ତା ପାଇଁ ସ୍ୱଧର୍ମ କଣ? ଜଣେ କୃଷକ କଣ ଜାଣେ ନାହିଁ ତା ପାଇଁ ସ୍ୱଧର୍ମ କଣ? ତେଣୁ ମୁଁ ଧରି ବ୍ୟବସାୟୀ ହେଇଥିବି ଆଉ ମୋର ଧର୍ମଟିକୁ ମୁଁ ପାଳନ କରୁନଥିବି, ତ ସେତେବେଳେ କଣ ହବ ନା ଆମ ସାମାଜିକ ଜୀବନ ବିଳମ୍ବିତ ହବ ଏବଂ ସ୍ୱାଭାବିକ ଭାବରେ ଆମର ଯୋଉ କଲେକ୍ଟିଭ ଲିଭିଂ ସବୁ ଜାଗାରେ ବାଧାପ୍ରାପ୍ତ ହବ। ତେଣୁ ମୁଁ ସେ କଥା ଟିକେ ମୂଳରେ ଉଠେଇଥିଲି, ଏବେ ବି ଉଠଉଛି ଯେ ତାର ପ୍ରାସଙ୍ଗିକତା ଅତୀତରେ ଯେତିକି ନଥିଲା, ବର୍ତ୍ତମାନ ତାଠାରୁ ବେଶୀ ଅଛି। ଜଣେ ଅଧ୍ୟାପକ ଯଦି ପାଠ ପଢଉନାହାନ୍ତି, ଜଣେ ଆଇନଜ୍ଞ ଯଦି ତାଙ୍କ ବାଟରେ ଠିକ କାମ କରୁନାହାନ୍ତି, କି ଜଣେ କୃଷକ ଯଦି ଠିକ ବାଟରେ କାମ କରୁନି, ଜଣେ ବ୍ୟବସାୟୀ କି ରାଜନୀତିଜ୍ଞ ତାଙ୍କ ନିଜ ବାଟରେ କାମ କରୁନାହାନ୍ତି, ସେମାନେ ନିଜର ସ୍ୱଧର୍ମକୁ ହରାଉଛନ୍ତି। ଯିଏ ସ୍ୱଧର୍ମକୁ ହରାଏ, ସିଏ ତାର ନିଜର ପଥ ବୁଡ଼ିଯାଏ। ତାକୁ କହନ୍ତି ନିଜେ ବାଟ ଭୁଲିଯିବା। ସେ ନିଜେ କଣ ପାଇଁ ଯାଇଛି, ସେ କଣ ପାଇଁ ସେଇ ପଥଟିକୁ, ସେଇ ବୃତ୍ତିଟିକୁ ଆପଣାର କରିଛି, ସେ କଥାଟିକୁ ସେ ଭୁଲି ଯାଇଛି, ସେଲ୍ଫ ଫରଗେଟ। ଯଦି ସେ ଆତ୍ମବିସ୍ମରଣ ହେଇଛି, ତାହେଲେ ସେ ଜାଗାରେ ସେ ଆଉ ସ୍ୱଧର୍ମରେ ନାହାନ୍ତି ବୋଲି ଧରାଯିବ। Sattvic action becomes the free activity of the perfected nature, in which there is no longer any personal limitation. ଯେତେବେଳେ ଆମେ ସବୁ କଥାକୁ ସାତ୍ବିକ ପର୍ଯ୍ୟାୟକୁ ଉନ୍ନୀତ କରି ଆଣୁ, ସେତେବେଳେ ବ୍ୟକ୍ତିଗତ ସୀମା ଭିତରେ ମଣିଷ ଆଉ ତାର କାର୍ଯ୍ୟଟି କରେ ନାହିଁ। ତେଣୁ ଯେତେବେଳେ ଅର୍ଜୁନ ଯୁଦ୍ଧ କଲେ, ଭଗବତ ଗୀତାର ଉପଦେଶ ଗୁଡ଼ିକ ପାଇସାରିବା ପରେ ସେ କିଭଳି ଯୁଦ୍ଧ କଲେ? ଜଣେ ସାତ୍ବିକ ଯୋଦ୍ଧା। ବର୍ତ୍ତମାନ ସେ ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ସେ ଭଗବାନଙ୍କର ଯନ୍ତ୍ର ହେଇଛନ୍ତି।
ସେ ଭଗବାନ ହଉଛନ୍ତି ତାକୁ ପରିଚାଳନା କରୁଛନ୍ତି। ତେଣୁ ସେ ଏବେ ନ୍ୟାୟ ପ୍ରତିଷ୍ଠା ପାଇଁ ଧର୍ମଯୁଦ୍ଧରେ ପ୍ରବୃତ୍ତ ଅଛି। ସେ ଆଉ ଅର୍ଜୁନ କି ପାଣ୍ଡବ ମାନଙ୍କ ପକ୍ଷରୁ ଯୁଦ୍ଧ କରୁନାହିଁ। ତାର ବ୍ୟକ୍ତିଗତ ଅଭିଳାଷା ମରିଯାଇଛି ଏବଂ ସେ ଆଉ ବ୍ୟକ୍ତିଗତ ଯେତିକି ନ ହେଇଛି, ବର୍ତ୍ତମାନ ସେ ଗୋଟେ ସାମୂହିକ ଉଦ୍ଦେଶ୍ୟ ସମ୍ପନ୍ନ କରିବା ପାଇଁ, ଭଗବାନଙ୍କର ଉଦ୍ଦେଶ୍ୟଟିକୁ ସାକାର କରିବା ପାଇଁ ଜଣେ ଯୋଦ୍ଧା ହେଇଛନ୍ତି। ତେଣୁ ଏଇ ଜାଗାରେ ତାଙ୍କର କିଛି ବଣ୍ଡେଜ ରହେ ନାହିଁ, any bondage of sin and virtue. ଯେତେବେଳେ ଜଣେ ତାର ସ୍ୱଧର୍ମ ଜାଣିଯାଏ, ସେତେବେଳେ ତାର ଏଇ ନିଜକୁ ତଥାକଥିତ ପାପ ପୁଣ୍ୟର ଏଇ ବନ୍ଧନ ଭିତରୁ ସେ ନିଜକୁ ମୁକ୍ତ କରିଦେଇପାରେ। ଧରନ୍ତୁ ଜଣେ ଯିଏ ଲୋକଟି ରାଜକାର୍ଯ୍ୟରେ ରହିଛି, ତାର ଯେ ଗୋଟେ ଜଷ୍ଟିସ ଦେଖିବା, ଜଣେ ଜଜ୍ ସେ ଗୋଟେ ହତ୍ୟାକାରୀର ବିଚାର କରୁଛନ୍ତି, ଆଉ ସେ ହତ୍ୟାକାରୀଟି ବହୁତ ଆଘାଷ୍ଟିକ, ବହୁତ ଭୟଙ୍କର। ତାହେଲେ ତାର ଦଣ୍ଡଟି କଣ ହବ? ପ୍ରାଣଦଣ୍ଡ। ତେଣୁ ଯଦି ସେ ପ୍ରାଣଦଣ୍ଡର ଆଦେଶ ଦଉଛନ୍ତି ବା ପ୍ରାଣଦଣ୍ଡଟି ଏକ୍ଜିକ୍ୟୁଟ ହଉଛି, ତାହେଲେ ସେଇଠି ନରହତ୍ୟାର ଯୋଉ ଅପରାଧ ବା ପାପ ଯାହାକି ସୋକଲ୍ଡ, ସେଇ କଥାଟି ଆଉ ତାଙ୍କୁ ଧରିବ ନାହିଁ, କାରଣ ସେଟା ତାଙ୍କ ସ୍ୱଧର୍ମ, ସେଟା ତାଙ୍କ କାର୍ଯ୍ୟ। ଜଣେ ଦେଶ ସେବକ ସୈନିକ ଯେତେବେଳେ ଦେଖେ ଶତ୍ରୁ ପକ୍ଷର ଲୋକମାନେ ତାର ଦେଶ ସୀମାକୁ ପଶି ଆସୁଛନ୍ତି, ଯଦି ସେ ତାକୁ ହତ୍ୟା କରିବାକୁ ପଡେ ଆଉ ସେ ଯଦି ହତ୍ୟା କରୁଛି, ତାହେଲେ ସିଏ ଆଉ ପାପ ପୁଣ୍ୟ ଭିତରେ ନାହାନ୍ତି, ତାର ଉର୍ଦ୍ଧ୍ୱକୁ ଯାଇଛନ୍ତି। ସେଇଭଳି ଅର୍ଜୁନ ପ୍ରଥମେ ପ୍ରଶ୍ନ ଉଠେଇଥିଲେ, ମୁଁ ଯଦି ମୋ ମାମୁକୁ ମାରିବି, ମୋ ଗୁରୁଙ୍କୁ ମାରିବି, ମୋର ଯିଏ ପିତାମହ ତାଙ୍କୁ ଯଦି ମୁଁ ହତ୍ୟା କରିବି, ମୋର ଏଇଟା ପାପ ହବ। କିନ୍ତୁ ଯେତେବେଳେ ସେ ଯୁଦ୍ଧରେ ପ୍ରବୃତ୍ତ ହେଲେ, ସେତେବେଳେ ଜାଣିଲେ ଯେ ମୁଁ ପାପର ପୁଣ୍ୟର ଉର୍ଦ୍ଧ୍ୱକୁ ଉଠିଛି, ମୁଁ ହେଲି କ୍ଷତ୍ରିୟ, ମତେ ଅସ୍ତ୍ର ଚାଳନା ଜଣାଅଛି, ଏଇଟା ହଉଛି ମୋର ପ୍ରତିଭା। ବର୍ତ୍ତମାନ ମୋ ପ୍ରତିଭାକୁ ମୋ କାମରେ ଲଗେଇ କିଭଳି ଈଶ୍ୱରଙ୍କ କାର୍ଯ୍ୟ କରିପାରିବି, ଯାହାଫଳରେ ମୋ ପାଖରେ ପାପ ପୁଣ୍ୟର ଆଉ ସେଇ ବୋଧଟି ରହିବ ନାହିଁ। ତେଣୁ ବହୁ ଉଦାହରଣ ନିଆଯାଇପାରେ ଯେଉଁମାନେ ତାଙ୍କର ଏଇ କର୍ମଟିକୁ ନିଜର ପାପ ପୁଣ୍ୟର ଉର୍ଦ୍ଧ୍ୱକୁ ନେଇଯାଇ ପାରିଛନ୍ତି। ଏବଂ ସେଟା କେତେବେଳେ ନା ଯେତେବେଳେ ଆପଣଙ୍କୁ ଜାଣିବାକୁ ପଡିବ ଯେ what is ମାଇ ସ୍ୱଧର୍ମ, ମୁଁ କେଉଁ ପ୍ରତିଭା ନେଇ, କେଉଁ ଗୁଣ ନେଇ, କେଉଁ ବୃତ୍ତି ନେଇ, କେଉଁ କର୍ମ ନେଇ, କେଉଁ ପ୍ରତ୍ୟୟ ନେଇ ଏଇ ଜଗତକୁ ଆସିଅଛି, ତାହା ହେଲା ନିଜକୁ ଜାଣିବାର ଏକ ସତ୍ପ୍ରକୃଷ୍ଟ ପନ୍ଥା। ତେଣୁ ଏଇ ହଉଛି ଦିବ୍ୟ କର୍ମ। That is the culmination of works uplifted to the sole divine worker by a God seeking and spiritual knowledge. ତାହେଲେ ଆପଣ କଣ କରୁଛନ୍ତି? ଆପଣ ଜଣେ ଦୋକାନ କରିଛନ୍ତି କି ଚାଷ କରୁଛନ୍ତି କି ଆପଣ ଗୋଟେ ଛୋଟ, ଆମ ତଥାକଥିତ ଛୋଟ ଛୋଟ ବଡ ସବୁ ଗୁଡାକ ମେଣ୍ଟାଲ, ମଣିଷ ତାକୁ ତିଆରି କରିଛି। କିନ୍ତୁ ବହୁତ ସମୟ ଏ କଥା ବି ଆଲୋଚନା ସ୍ଥଳରେ ମୁଁ ଆପଣମାନଙ୍କୁ କହିଛି ଯେ ଆମେ ସମସ୍ତେ ବହୁତ ଅନପାରାଲାଲ, କେହି କାହାରି ବିକଳ୍ପ ନୁହନ୍ତି। ମୁଁ ଯୋଉ କାମଟି କରୁଛି ସେଇ କାମଟି ଆପଣ କରିପାରୁନାହାନ୍ତି, ଆପଣ ଯୋଉ କାମଟି କରୁଛନ୍ତି ମୁଁ ସେଇ କାମଟି କରିପାରିବି ନାହିଁ, ଯେତେ ଥର ଚେଷ୍ଟା କଲେ ମଧ୍ୟ କରିପାରିବିନି। ତାମାନେ ଆମେ କଣ? ଆମେ ପରସ୍ପରର ପରିପୂରକ। ଆମେ ସମସ୍ତେ ସମସ୍ତଙ୍କୁ କମ୍ପ୍ଲିମେଣ୍ଟାରୀ ଟୁ ଇଚ୍ ଅଦର। ଆମ ସମସ୍ତଙ୍କୁ ମିଶେଇକି ଗୋଟେ ସୁନ୍ଦର ବଗିଚା ତିଆରି କରାଯାଇଛି, ସେଠି ଆଉ ସୁପିରିୟରିଟି କିଛି ନାହିଁ। କିନ୍ତୁ ଏଇ ଯୋଉ କାର୍ଯ୍ୟ, ଏଇ ଯୋଉ ଧାରା, that is the sole divine worker by a God seeking and spiritual knowledge. ଯେତେବେଳେ ଦିବ୍ୟକର୍ମୀ ମଣିଷ ହୁଏ, ସେତେବେଳେ ଯେତେବେଳେ ସେ ଭଗବାନଙ୍କୁ ଖୋଜିଥାଏ ଆଉ ଭଗବାନଙ୍କର ଜ୍ଞାନରେ ନିଜକୁ ସମ୍ପୃକ୍ତ କରେ, ସେତେବେଳେ ତାର ଏଇଭଳି କଥା ଗୁଡ଼ିକର ଗୋଟେ ବିକାଶ ହବ। But there is still an incidental question of great importance in the old Indian freedom of culture, and even apart from that antique view of the considerable general importance on which we have had some passing pronouncements already by the Gita, and which now falls into the proper place. All action on the normal level is determined by the gunas. ତେଣୁ ଯେହେତୁ ଗୁଣର ଆଧାରରେ ଜଣେ ଲୋକ ଅଜ୍ଞାନ ପ୍ରସୂତ କର୍ମଟି କରୁଥିଲା, ସେତେବେଳେ ଆମେ ଗୋଟେ ହାୟାରକି ତିଆରି କରିଥିଲେ, ଗୋଟେ ପ୍ରନାଉନ୍ସମେଣ୍ଟକୁ ମଣିଷ ଦେଖୁଥିଲା। କିନ୍ତୁ ଆଜି ତାରିଖରେ ସେଇ ଇମ୍ପୋର୍ଟାନ୍ସଟି ଆଉ ନାହିଁ, କାରଣ ଆମର ମୂଳ ଲୋକ କଥାଟି ହେଉଛି ଆମେ ଏଇ କର୍ତ୍ତବ୍ୟ ଆଉ କର୍ମ ଯୋଗ ଏବଂ ଆମର ସ୍ୱଧର୍ମର ଜ୍ଞାନ ବଳରେ ଆମେ ନିଜକୁ ତ୍ରିଗୁଣାତୀତ କରିନବା। ତେଣୁ ଯୋଉ କଥାଟିକୁ ମୂଳରୁ କୁହାଯାଉଥିଲା ଯେ ଆପଣ କେତେବେଳେ ସୁସ୍ଥ ହୁଅନ୍ତି, ଯେତେବେଳେ ଆପଣଙ୍କ ରୋଗଟିକୁ ଆପଣ ଜାଣିଥାନ୍ତି। ଆପଣ ଜାଣିଲେ ମୁଁ ଏଇଟା ହଉଛି ମୋର ରୋଗ, ସେ ରୋଗର ନିଦାନ କଲେ, ତାକୁ ଉପଶମ କଲେ, ତାପରେ ଆପଣ ଜଣେ ସୁସ୍ଥ ମଣିଷରେ ପରିଣତ ହେଲେ। ସେଇଭଳି ମୁଁ ଯେତେ ପର୍ଯ୍ୟନ୍ତ ମୋର ସ୍ୱଧର୍ମଟି ଜାଣିନାହିଁ, ତାହେଲେ କଣ ହଉଥିବ ନା ମୁଁ ସବୁବେଳେ ପରଧର୍ମ ମଧ୍ୟରେ ପ୍ରବେଶ କରୁଥିବି। ଆଉ ଯେତେବେଳେ ଏଇ ସ୍ୱଧର୍ମରେ ନ ଯାଇକି ମୁଁ ପରଧର୍ମରେ ଯିବି, ସେଟା ନିଶ୍ଚିତ ଭାବରେ ସର୍ବନାଶର କାରଣ ହବ। ଆଉ ଏଇ ଜଗତରେ ଯେତେ ସବୁ ବର୍ତ୍ତମାନ ଘଟଣା ଘଟୁଛି, ସେ ଘଟଣା ସବୁ ସେଇ କାରଣରୁ ଘଟୁଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଅତି ବ୍ୟାବହାରିକ ଉଦାହରଣ ଦେବାକୁ ଚାହେଁ। ମୋର ଜଣେ ବନ୍ଧୁଙ୍କର ଦୁଇ ଜଣ ଝିଅ ଇଂଲଣ୍ଡରେ ଡାକ୍ତରୀ ପଢୁଛନ୍ତି, ବୋଧେ ପଢି ସାରିବେଣି, ମୁଁ 4 ବର୍ଷ ତଳର କଥା କହୁଛି। ତାଙ୍କ ଦେଶରେ ଡାକ୍ତରୀ ପଢିବା ପାଇଁ ହେଲେ ଗୋଟେ ପିଲାକୁ ପ୍ରଥମେ ଗୋଟେ ବର୍ଷ ଗୋଟେ ହସ୍ପିଟାଲର ଏକ୍ସପିରିଏନ୍ସ ନେବାକୁ ପଡିବ, ଯୋଉ ହସ୍ପିଟାଲଟିରେ ବେଡ୍ ସଂଖ୍ୟା 400ରୁ ବେଶୀ ହେଇଥିବ। ଏଇଟା ହଉଛି ସେ ଦେଶର ନିୟମ। ଆଚ୍ଛା, ସେମିତି କାହିଁକି କରାହେଇଛି? ଗୋଟେ ପିଲା +2 ପଢିଲା କି ଯେତିକି ତାର ସାଇନ୍ସ ନଲେଜ ଦରକାର ମିନିମମ୍, ସେଟା ପଢି ସାରିବା ପରେ ସେ ହସ୍ପିଟାଲକୁ ଗୋଟେ ଆପ୍ରେଣ୍ଟାଇଜ ଭାବରେ ଯିବ। He will work there for one year, complete one year. ଗୋଟେ ବର୍ଷ କାମ କରିସାରିଲା ପରେ ଯଦି ମୋ ପାଖରେ ଡାକ୍ତରୀ ବୃତ୍ତି ଅଛି, ସେବା କରିବାର ମନୋଭାବ ଅଛି, ଚିକିତ୍ସା ବିଜ୍ଞାନକୁ, ଶରୀର ବିଜ୍ଞାନକୁ ଜାଣିବାର ଇଚ୍ଛା ଅଛି, ତାହେଲେ ମୁଁ ତା ବିଷୟରେ ନିମଗ୍ନ ହେବି, ଆହୁରି ଅଧିକ ଆଗ୍ରହୀ ହେବି। ତାପରେ ଯାଇ ସେ ଏଣ୍ଟ୍ରାନ୍ସ ଦେବ। ଏଣ୍ଟ୍ରାନ୍ସ ଦେବା ପାଇଁ ଏଇଟା ହଉଛି ତାର ପ୍ରାଥମିକ ଅବସ୍ଥା। କିନ୍ତୁ ଆମ ଦେଶରେ ଏଟା ଉଲ୍ଟା ହୁଏ। ଆମ ଦେଶରେ ପିଲାମାନେ ଚାହୁଁ ବା ନ ଚାହୁଁ ସେ ଡାକ୍ତରୀ ପଢିବାକୁ ତା ବାପା ମା ତାକୁ ବାଧ୍ୟ କରନ୍ତି, ସାଙ୍ଗମାନେ ତାକୁ ପ୍ରଭାବିତ କରନ୍ତି, ସେ ଏଣ୍ଟ୍ରାନ୍ସ ଦିଏ। ସେ ଜଣେ ଡାକ୍ତର ହଉ, ତାର ଇଚ୍ଛା ଥାଉ କି ନଥାଉ, ସେ ଡାକ୍ତର ବି ହେଇଯାଏ। ତାପରେ ସେ ହାଉସ ସର୍ଜନ ହୁଏ, ତାପରେ ଯାଇକି ସେ ଏକ୍ସପିରିଏନ୍ସ କରିବ, ହସ୍ପିଟାଲରେ ପାଠ ଯାଇ କାମ କରିବ। କେତେବେଳେ? After his education. ସେତେବେଳେ କାହାକୁ କିଛି କଥା ନଥାଏ। ତାପରେ ସେ ତ ଡାକ୍ତର ହୁଏ, ସେ ପ୍ରକୃତରେ ଗୋଟେ ଭଲ ସ୍ୱଧର୍ମ ଥିବା ଡାକ୍ତର ହେଇପାରେ ନାହିଁ। ତାର କାମ ହଉଛି ଅନ୍ୟକୁ ରୋଗମୁକ୍ତ କରିବା, ଅନ୍ୟକୁ ଯନ୍ତ୍ରଣା ମୁକ୍ତ କରିବା, କିନ୍ତୁ ସେମାନେ ବହୁ ଯନ୍ତ୍ରଣାରେ ମଣିଷକୁ ପକେଇ ଦିଅନ୍ତି। ତାର ଉଦାହରଣ ମୁଁ ଦେବି ନାହିଁ, ଆମେ ସମସ୍ତେ ଭୁକ୍ତଭୋଗୀ। ଆମ ହସ୍ପିଟାଲ ମାନଙ୍କରେ କଣ ହଉଛି ସେ କାହାଣୀ ଆମେ ସମସ୍ତେ ଜାଣନ୍ତି। ମୁଁ ତ ନିକଟରେ ଗୋଟେ ପ୍ରବନ୍ଧ ଲେଖିଛି, ଯଦି କେହି ଡାକ୍ତରୀ ଭାଇ ଭଉଣୀ ଥିବେ ସେମାନେ କେହି ଭୁଲ ବୁଝିବେନି। What is happening? World Health Organization କହୁଛି ହୋଲିଷ୍ଟିକ ହେଲ୍ଥ କହିଲେ ଯେଉଁମାନେ ଶାରୀରିକ ଭାବରେ, ମାନସିକ ଭାବରେ, ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ଏବଂ ଆଧ୍ୟାତ୍ମିକ ଭାବରେ ସୁସ୍ଥ, ସେମାନେ ସୁସ୍ଥ। ଆପଣଙ୍କୁ ସ୍ପିରିଚୁଆଲି, ସୋସିଆଲି, ଇକୋନୋମିକାଲି ଏବଂ ମେଣ୍ଟାଲି, ଫିଜିକାଲି ଏତିକି ଫିଟନେସ୍ ଦରକାର ଟୁ ବି ଏ ଡକ୍ଟର। ହେଲେ ସେଇ ଫିଟନେସରେ ତ ମୁଁ ଆଉ ଡାକ୍ତର ଖୋଜିକି ପାଉନି। ତାହେଲେ ଦଳେ ଅସୁସ୍ଥ ଲୋକ ଆଉ ଦଳେ ଅସୁସ୍ଥ ଲୋକଙ୍କୁ ସେବା କରୁଛନ୍ତି, କଣ ମିଳିବ ସେଥିରୁ? That is happening. ସ୍ୱଧର୍ମର ପ୍ରଶ୍ନ ଏଇଠି ଉଠୁଛି। ତେଣୁ ଯେତେବେଳେ ପିଲାଟି ଇଞ୍ଜିନିୟରିଂ ପଢିବ, ସିଏ ପ୍ରଥମେ ଗୋଟେ ଇଣ୍ଡଷ୍ଟ୍ରିରେ ଯାଇ କାମ କରୁ, ସେ ଜାଣୁ what is the industry ର ରିଅଲିଟି। ଶିଳ୍ପର ଯେତେବେଳେ ବାସ୍ତବତାଟି ଜାଣିବ, ତଥାପି ଯଦି ତା ଭିତରେ ଆଗ୍ରହ ବଞ୍ଚି ରହେ, ତାହେଲେ ଆମେ ଜାଣିବା ଯେ ଏଇ ଟ୍ରୁ ଟେକ୍ନୋକ୍ରେଟ୍, ସେ ଟେକ୍ନୋକ୍ରେଟ୍ ହବାକୁ ଜନ୍ମ ହେଇଛି। ତେବେ ଯାଇକି ତା ସାଧନାରେ ଗୋଟେ ତୀକ୍ଷ୍ଣତା ରହିବ ବା ତା ସାଧନାରେ କିଛି ମିନିଂ ରହିବ, ଅର୍ଥବତ୍ତା ରହିବ। ନହେଲେ କଣ ହବ ନା, ମୋର ଇଚ୍ଛା ନାହିଁ ଇଞ୍ଜିନିୟର ହବା ପାଇଁ, କିନ୍ତୁ ମୋ ବାପା କହିଲେ ହେ ବିଏସସି ପଢି କିଛି ଲାଭ ନାହିଁ, ତୁ ଇଞ୍ଜିନିୟର ପଢ, ଆମକୁ ଗୋଟେ ସମ୍ମାନ ମିଳିବ। ଯଦି ଇଞ୍ଜିନିୟରିଂଟା ମତେ ଏଣ୍ଟ୍ରାନ୍ସରେ ନ ମିଳିଲା, ତୁ ବାବୁ ଯା ଗୋଟେ କୌଣସି ଗୋଟେ ବଡ ଜାଗାରେ ପେଡ୍ ସିଟ୍ରେ ବର୍ଷକୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରି ତୁ ଇଞ୍ଜିନିୟର ହବୁ, ମୋର ତ ପଇସାର ଅଭାବ ନାହିଁ, ଆଉ ମୁଁ ତ ଖଣିର ମାଲିକ ବା ମୁଁ ଗୋଟେ କଣ ରାଜନୀତି କରୁଛି କଣ କରୁଛି, ତୁ ଚିନ୍ତା କରନି। ତାପରେ ତାକୁ ଆମେ ପଠେଇଦେଲେ।
ତାପରେ ଯେତେବେଳେ ସେ ଇଞ୍ଜିନିୟର ନ ହେଇପାରିଲା, କଣ କରିବ? ମଦ ଖାଇବ, ଡ୍ରଗ ଖାଇବ, ନଈକି ଡେଇଁବ। And that is happening. ଆଜିର ପିଲାମାନେ କେହି ଖରାପ ଭାବିବା କଥା ବି ନାହିଁ ଯେ ଆଜିର ଦେଖିବେ ଯେତେ ସବୁ ATM ଭଙ୍ଗା ଚୋର, ଡ୍ରଗ ଖିଆ ଲୋକଟା ଧରା ପଡୁଛନ୍ତି, ସେମାନେ ସବୁ ଆମର ସୋ କଲ୍ଡ ଟେକ୍ନୋକ୍ରାଟ। ଆଉ ସମସ୍ତଙ୍କୁ ଇଣ୍ଟରଭ୍ୟୁ କରନ୍ତୁ, ସମସ୍ତେ କହିବେ, "We are not interested for technology, କିନ୍ତୁ ଆମ ଘର ଲୋକମାନେ ଆମକୁ ବାଧ୍ୟ କଲେ ପାଠ ପଢିବା ପାଇଁ, ଆମ ପାଖେ କିଛି ବାଟ ନାହିଁ, and we are doing it." ତ ଏଇ ଯୋଉ ଆମ ସ୍ୱଧର୍ମର କଥାଟି ଭାରତ ଭୂମିରେ ଉଠିଥିଲା, ଆଉ ସ୍ୱଧର୍ମର କଥାଟି ଯଦି ଆଜି ବିଘ୍ନିତ ହଉଥାଏ, ସେଇଟା ଏଇ ଭାରତ ଭୂମିରେ ହଉଛି। କିନ୍ତୁ ପ୍ରଭୁ କହୁଛନ୍ତି, ଏଇଟା ସ୍ପିରିଚୁଆଲ ଇଭଲ୍ୟୁସନ କ୍ଷେତ୍ରରେ ଗୋଟେ ବଡ ବାଧକ ହବ। କାହିଁକି ନା ଯଦି ଗୋଟେ ମଣିଷକୁ ଆମେ ନିମ୍ନଗାମୀ କରିଦେବା, କାରଣ ତାର ସେଥିରେ ଆଗ୍ରହ ନାହିଁ, ତାର ରୁଚି ନାହିଁ, କିନ୍ତୁ ଆମେ ତାକୁ ଜବରଦସ୍ତି ତା ଭିତରେ ନେଇକି ରଖୁଛନ୍ତି, ତା ଭିତରେ ଆମେ ସ୍ୱଧର୍ମଟିକୁ ସନ୍ଧାନ ନ କରିକି ତାର ପ୍ରତିଭାଟିକୁ, ତାର କର୍ମଟିକୁ ଫିଟ୍ କରୁଛନ୍ତି, ତାହେଲେ ସେ ଜାଗାରେ ଏଇଭଳି ବିଡ଼ମ୍ବନା ଗୁଡ଼ିକ ଦେଖାଦେବ। ତେଣୁ ଏଇ ଆଲୋଚନାର ପ୍ରାସଙ୍ଗିକତା ବା ଏଇ ଯୋଉ ଜ୍ଞାନର, ଏଇ ତତ୍ତ୍ୱର ପ୍ରାସଙ୍ଗିକତା ହିଁ ଆମର ସାମାଜିକ ଜୀବନକୁ ଉଦ୍ଧାର କରିପାରିବ। ନହେଲେ ଲୋକେ କଣ କରୁଛନ୍ତି? ମୋ ପାଖରେ ରାଜସିକ ବୃତ୍ତି ନାହିଁ, ମୁଁ ସମାଜ କଣ ବୁଝେ ନାହିଁ, ମୁଁ ସମାଜର ମଙ୍ଗଳ କଣ ଜାଣେ ନାହିଁ, କିନ୍ତୁ ମୁଁ ବାହାରିଗଲି ରାଜନୀତି କରିବାକୁ। ତାପରେ ମୁଁ କଣ କରିବି? ଚୋରି କରିବି, ଜେଲ ଯିବି। And that is happening. ତେଣୁ ମୋର ପ୍ରକୃତରେ ବୃତ୍ତିଗତ ନିଶ୍ଚୟତାଟି କଣ? ମୋ ପାଖରେ ପ୍ରତିଭା କଣ? ମୋ ପାଖରେ ସ୍ୱଧର୍ମ କଣ? ମୋ ପାଖରେ ଶିକ୍ଷକତାର ଗୁଣ ନାହିଁ, ଅଥଚ ମୁଁ ଶିକ୍ଷକତା ଭିତରେ ପ୍ରବେଶ କରିଛି। ପରିଣତି କଣ ହବ? ମୁଁ ଶିକ୍ଷା ପ୍ରତି ଅନୁରକ୍ତି ପ୍ରକାଶ କରିପାରିବି ନାହିଁ, ମୋ ଛାତ୍ରମାନଙ୍କ ପ୍ରତି ମଧ୍ୟ ଅନୁରକ୍ତି ପ୍ରକାଶ କରିପାରିବି ନାହିଁ। ତେଣୁ ଏଇଭଳି ଗୋଟେ ବିଡ଼ମ୍ବନା ଭିତରେ ପ୍ରବେଶ କରିବା ଅପେକ୍ଷା ସବୁଠାରୁ ବେଶୀ ଭଲ ହବ ଆମେ ନିଜର ସ୍ୱଧର୍ମଟିକୁ ଜାଣିବା। ତେଣୁ ମୋଟାମୋଟି ସ୍ୱଧର୍ମ ଆଉ ପରଧର୍ମ ଉପରେ ଆମେ ଗୋଟେ ପ୍ରାଥମିକ ଧାରଣା ପାଇଲେ ସେଇ ଅଧ୍ୟୟନକୁ ଆହୁରି ଦିଗନ୍ତକୁ ନିଆଯାଇପାରିବ। ଆହୁରି ବଡ ଦିଗନ୍ତ ତାର ସବୁ ରହିଛି, କିନ୍ତୁ ଯେତିକି ପ୍ରାଥମିକ, ମାନେ ଫଣ୍ଡାମେଣ୍ଟାଲ୍ସ, ଆମେ ତା ଭିତରେ ପ୍ରବେଶ କଲେ। ଆପଣମାନଙ୍କର ଉପସ୍ଥିତି ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ପରବର୍ତ୍ତୀ ଯୋଉ ଦୁଇଟି ପ୍ରଶ୍ନ ରହିଛି, ଆସନ୍ତାକାଲି ସକାଳର ଆଲୋଚନା ପରେ ଗୋଟେ ପ୍ରଶ୍ନର ସମାଧାନ ହେଇଯାଇପାରିବ ଏବଂ ତୃତୀୟ ପ୍ରଶ୍ନଟିକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା ନେବା। ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମ ପାଖକୁ ପହଞ୍ଚିଲାଣି। ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ସଫଳତା ପାଇଁ ସବୁ ପ୍ରଶ୍ନକର୍ତ୍ତାମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ସହିତ ଏହି ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।